ଗଜପତି ଜିଲ୍ଲା ସଦର ମହକୁମା ମୋହନାସ୍ଥିତ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ନିମନ୍ତେ ଗ୍ରାମବାସୀଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିବା ଓ ମନ୍ଦିରର ଭୂମିପୂଜନ ଉଦ୍ଦେଶ୍ୟରେ ଏକ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗତ ମେ ମାସରେ 5T ସଚିବ ଭି.କେ. ପାଣ୍ଡିଆନ ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତରେ ଆସି ମୋହନା ବ୍ଲକର ବିଭିନ୍ନ ପଞ୍ଚାୟତଗୁଡ଼ିକର ସମସ୍ୟା ବୁଝିବା ସହିତ ଲୋକେ ନିଜର ସମସ୍ୟାକୁ ନେଇ ସଚିବଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହି ଅବସରରେ ମନ୍ଦିର କମିଟି ପକ୍ଷରୁ ସଚିବଙ୍କୁ ଲିଖିତ ଦରଖାସ୍ତ ଦିଆଯାଇଥିଲା। ରାଜ୍ୟ ସରକାର ଏହାକୁ ବିଚାରକୁ ନେଇ ନୂତନ ଭାବେ ମନ୍ଦିର ନିର୍ମାଣ ଓ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ପାଇଁ 10 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ଏହାକୁ ନେଇ ଭୂମିପୂଜନ କାର୍ଯ୍ୟ ସମାପନ ହୋଇଛି। ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ ରିବନ କାଟି ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା ନେଇଥିବା ବେଳେ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ନଡ଼ିଆ ଭାଙ୍ଗି ଭୂମିପୂଜନ କରିଥିଲେ। ଗାଁ ମୁଖିଆ ପ୍ରତାପ ଚନ୍ଦ୍ର ପାତ୍ର ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିବା ବେଳେ ମୋହନା ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରକୁମାର ମଳିକ, ବ୍ଲକ ଉପାଧ୍ୟକ୍ଷ ବାଲମିନା ଅଧିକାରୀ, ବିଜେଡି ଯୁବ ସଂଗଠକ ଫିରୋଜ ପଟ୍ଟନାୟକ, ସମ୍ପାଦକ ଯୋଗେନ୍ଦ୍ର ସାହୁ, ୱାର୍ଡ ମେମ୍ବର ନରୋତ୍ତମ ପାତ୍ର, ସସ୍ମିତା ମିଶ୍ର, ସଭାନେତ୍ରୀ ଜୟନ୍ତୀ ପଟ୍ଟନାୟକ, ସ୍ୱୟଂ ସହାୟିକା ଦଳଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ।
ସାର୍, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ? କାହିଁକି ଆପଣ ଆସିଥିଲେ? କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ଆପଣ ଦେଖୁଥିବେ ଯେ ମୋହନାର ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଜରିଆରେ 10 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ମନ୍ଦିର କମିଟି ଏବଂ ଆମର SHG group ମାଆମାନେ ଏବଂ ଆମର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ଆମର କର୍ମୀ ସମସ୍ତେ ଉପସ୍ଥିତ ରହି ସେମାନେ ଗୋଟେ ଧନ୍ୟବାଦ ସଭା ଆୟୋଜନ କରିଥିଲେ। ମୋହନା ଆମର ପ୍ରତ୍ୟୟର ଗାଁ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯେ 10 ଲକ୍ଷ ଟଙ୍କା ପ୍ରଥମ କିସ୍ତି ଅନୁଦାନ ଦେଇଛନ୍ତି। ସେଇ ହିସାବରେ ଆମକୁ ଡାକିଥିଲେ କାର୍ଯ୍ୟକ୍ରମ।
ଆପଣ ଗାଁର ମୁଖିଆ ହିସାବରେ ଆପଣ ଟିକେ ପରିଚୟ ଦେବେ, ଆଉ ଆଜି ଯେଉଁ କାର୍ଯ୍ୟକ୍ରମ କରିଥିଲେ, କେଉଁ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରାଯାଇଥିଲା?
ମୋ ନାଁ ହେଉଛି ପ୍ରତାପ ଚନ୍ଦ୍ର ପାତ୍ର, ମୋହନା। ଆଜି ଯେ ନବୀନ ପଟ୍ଟନାୟକ 10 ଲକ୍ଷ ଟଙ୍କା ଦେଇଛନ୍ତି, ସେଥିପାଇଁ ମନ୍ଦିର ଉନ୍ନତି ପାଇଁ ବୋଲି ନୂଆରେ ଆକୁ ନିର୍ମାଣ କରିବା ପାଇଁ ବୋଲି, ପୂର୍ଣ୍ଣ କରିବା ପାଇଁ ମୋର ଆଶା। ଆଉ ଶିବ ମନ୍ଦିର ପାଇଁ କିଛି ଦିଆହେଇନି, ଆଉ ଘୋଡ଼ାଦେବୀ ମନ୍ଦିର ପାଇଁ କିଛି ଦିଆହେଇନି।
ଯେ ଆଉ କେତୋଟି ମନ୍ଦିର ବାଦ ପଡ଼ିଯାଇଛି?
ଆହୁରି ମନ୍ଦିର, ଶିବ ମନ୍ଦିର, ଘୋଡ଼ାଦେବୀ ମନ୍ଦିର ଆଉ ଆମର ଠାକୁରାଣୀ ମନ୍ଦିର।
ଏ ଉପରେ ଆପଣ ଗାଁ ମୁଖିଆ ହିସାବରେ ଆମର ଯେଉଁ ବିଜେଡ଼ିର ଜିଲ୍ଲା ସଭାପତି ଆସିଥିଲେ, ତାଙ୍କୁ ଏ ସମ୍ପର୍କରେ କ'ଣ କହିଛନ୍ତି?
ଆମେ ଲେଖି ଦିଆହେଇଛି।
ସେ କ'ଣ କହିଲେ?
ହଁ, ଆସିବ, ପଇସା ଆସିବ ବୋଲି କହିଲେ, ଆସିବ।
ଏଇଟା କେଉଁ ଉଦ୍ଦେଶ୍ୟରେ ଖର୍ଚ୍ଚ କରାଯିବ ଯେଉଁ 10 ଲକ୍ଷ ଟଙ୍କା ଆସିଛି?
ଏଇଟା ନୂଆ, ପୁରା ନୂଆ ଜଗନ୍ନାଥ ମନ୍ଦିର ପାଇଁ ନୂଆରେ କରାଯିବ। ଆଉ ସବୁ ନବୀନ ପଟ୍ଟନାୟକ ସବୁ ସାହାଯ୍ୟ କରିବେ, ସେ ଆଶାରେ ଆମେ ଆଜି ଭୂମି ପୂଜନ କଲୁ।
ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।